ଲୋକମାନେ ହେଉଛନ୍ତି ପ୍ରକୃତ ସରକାର। ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ଗଣତନ୍ତ୍ରର ପ୍ରତିଟି ଅନୁଷ୍ଠାନ ଲୋକଙ୍କ କଲ୍ୟାଣ ପାଇଁ, ସେବା ପାଇଁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରାଯିବା ସହିତ ବୃତ୍ତିଗତ ଏବଂ ସେବା ମନୋଭାବ ନେଇ ସେମାନଙ୍କ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନିଆଯିବ। ଏପରି ବହୁ ମହାନ ମହାନ ସଂକଳ୍ପ କାନ୍ଥରେ ଲେଖାଥିବା ଦେଖିବାକୁ ମିଳିଥାଏ ମୋ ସରକାର କକ୍ଷ ସାମ୍ନାରେ, କିନ୍ତୁ ଦେଖା ମିଳିନଥାଏ ବିଭାଗୀୟ ଅଧିକାରୀଙ୍କର। ଏପରି ଏକ ବାସ୍ତବ ସ୍ଥିତି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ। ଏପରିକି ଏହାକୁ ନେଇ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ତାପସ ରଞ୍ଜନ ଜେନାଙ୍କୁ ଯୋଗାଯୋଗ କରିବାରୁ ଏନେଇ କ୍ୟାମେରା ସାମ୍ନାରେ କିଛି କହିବାକୁ ଅରାଜି ହେବା ସହିତ କୋଭିଡ-19 ପାଇଁ ମୋ ସରକାର କକ୍ଷ ବନ୍ଦ ରହିଥିବା ଦର୍ଶାଇଛନ୍ତି।
ସବୁଆଡ଼େ ଅଫିସିଆଲ କୋଭିଡ ପାଇଁ ଲୋକଙ୍କର ଗ୍ରିଭାନ୍ସ ବର୍ତ୍ତମାନ ନିଆଯାଉନି, ଏଟା ବନ୍ଦ କରାଯାଇଛି।
10 ତ ଖୋଲା ଅଛି।
ଖୋଲା ଅଛି, ଖାଲି ଆମର ଯାଇଛି, ସେ ତଳକୁ ଆସିକି ନେବ ଆଉ।
ଆପଣଙ୍କର ଅଫିସରେ କିଛି ଚିଠି ଅଛି ଯେ ବନ୍ଦ ପାଇଁ ବର୍ତ୍ତମାନ?
ଅଫିସିଆଲ ନାହିଁ, ସେଟା କୋଭିଡ ପାଇଁ ଲୋକ ଜମା ହେବେନି, ସେ ବନ୍ଦ କରାଯାଇଛି।
ନା, ସେଟା ତ ଚିଠି ଥିବ ନା?
ଚିଠିଟା ଅଛି, ଦେଖିବାକୁ ପଡ଼ିବ ଆଉ।
ହଁ, ସେ ଚିଠି ଦେଖିବେ।
ଲେଖା ହେଇଛି ବାସୁଦେବପୁର ମ୍ୟୁନିସିପାଲିଟି। ଏଥିରେ ମୁଁ ଆଜି ଆସିଥିଲି ଦେଖା କରିବାକୁ। ରାଜ୍ୟ ସରକାର କରିଛନ୍ତି ଗୋଟେ ଗ୍ରିଭାନ୍ସ, ଅଭିଯୋଗ ପ୍ରକୋଷ୍ଠ ରାଜ୍ୟ ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟାଳୟରେ ରହିବ। ଆଉ ବାସୁଦେବପୁର ମ୍ୟୁନିସିପାଲିଟିର ଅଭିଯୋଗ ପ୍ରକୋଷ୍ଠ କେଉଁଠି ଅଛି, କେଉଁଠି ଅଫିସରଙ୍କୁ ଦେଖା କରିବାକୁ ପଡ଼ିବ, ସେ ସମ୍ପର୍କରେ ମୁଁ ଅନେକ 2 ମାସ ହେଲା ଆସୁଛି, କିଛି ଖବର ଅନ୍ତର ପାଉନି। ଦ୍ୱିତୀୟ କଥା, ଆମ ପାରାର ପାରା ପ୍ରବୋଧପୁର ୱାର୍ଡ଼ ନମ୍ବର 7ର ଗୌରାଙ୍ଗ ଚନ୍ଦ୍ର ବେହେରା, ତାଙ୍କର 2 ଲକ୍ଷ ଟଙ୍କା ସେ ଆବାସ ଘର ପାଇଥିଲେ। ଏଠି 10 ଥର ଫେରିଲା ପରେ ତାଙ୍କ ତରଫରୁ ମୁଁ ଆସିକି 5-6 ଥର ଫେରିଲା ପରେ କୌଣସି କିଛି ଉତ୍ତର ଅଫିସରଙ୍କ ତରଫରୁ ମିଳୁନି କିମ୍ବା ଗ୍ରିଭାନ୍ସରେ ଲେଖିଦେବା ପାଇଁ ସୁଯୋଗ ମିଳୁନି।
ମୋ ନାଁ ବ୍ରଜକିଶୋର ମଲ୍ଲିକ, ବାସୁଦେବପୁର। ସରକାରୀ ଯୋଜନା ବହୁତ ଗୁଡ଼ିଏ ଖୋଲା ହେଉଛି, ଲୋକମାନେ ସେଟାର ଉପଭୋଗ ନା, ଲୋକମାନେ ତାର କିଛି ଫାଇଦା ପାଉନାହାନ୍ତି। ଆମରି ଭଳିଆ ଲୋକ ପାଖାପାଖି ଅଫିସକୁ ମାସକୁ 10 ଥର ଦୌଡ଼ୁଛନ୍ତି, ନା ଅଫିସ ଖୋଲା ହେଉଛି ନା ସରକାରୀ କର୍ମଚାରୀ।
କେଉଁ ଅଫିସ ଖୋଲା ହେଉନି?
ଆପଣ ଦେଖୁଛନ୍ତି ଫ୍ରଣ୍ଟରେ ଅଫିସ ଖୋଲା ନାହିଁ, ଅଫିସର ନାହାନ୍ତି। ଅଫିସର ପଚାରିଲା ବେଳକୁ ସେ ନାହାନ୍ତି, ଛୁଟିରେ ଅଛନ୍ତି, ଡ୍ୟୁଟିରେ ଅଛନ୍ତି। କିନ୍ତୁ ଦେଖିଲା ବେଳକୁ ଅଫିସ ଖୋଲା ହେଉନି। ଏଇଭଳିଆ କେତେ ଦିନ ଆମେ ଦୌଡ଼ିବୁ? ଖାଲି ନାମକୁ ମାତ୍ର ସରକାରୀ ଯୋଜନା, ତାର କାମ କାର୍ଯ୍ୟ କିଛି ନାହିଁ। ନା ଅଫିସର ଅଛନ୍ତି, ନା ତା ଅଫିସ ଖୋଲା ହେଉଛି, ନା କିଛି ହେଉଛି। ଏଇଟା ଗୋଟେ ପ୍ରହସନ ଚାଲିଛି, ଏଇଟା ବିରାଟ ବଡ଼ ପ୍ରହସନ। ଏଇଟା ବାସୁଦେବପୁର ମ୍ୟୁନିସିପାଲିଟିରେ ଚାଲିଛି।
ଏପରି ସ୍ଥଳେ ସାଧାରଣ ଲୋକ କେବଳ ପ୍ରବଞ୍ଚନାରେ ରହିବା ଛଡ଼ା କିଛି ସୁଫଳ ମିଳିପାରୁନାହିଁ। ସରକାରୀ ଯୋଜନା କେବଳ ଲୋକ ଦେଖାଣିଆ ହୋଇ ରହୁଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ନିମାଇ ନାୟକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।